ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର। ଆଜି ପବିତ୍ର ଦଶହରା ଉପଲକ୍ଷେ କେନ୍ଦ୍ରାପଡ଼ା ସଦର ଥାନାରେ ଦଶହରା ପାଳିତ ହୋଇଯାଇଛି। ଏହା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ଏଥିରେ ସଦର ଥାନାର ଆଇଆଇସି ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ କର୍ତ୍ତା ରୂପେ ପୂଜାରେ ବସିଥିଲେ ଓ ପୂଜା ଶେଷରେ କିଛି ଅସହାୟ ଗରିବ ଲୋକଙ୍କୁ ନିଜ ଅର୍ଥରାଶିରୁ ସାହାଯ୍ୟ କରିଥିଲେ ଆଉ କଏଦୀମାନଙ୍କୁ କିଛି ଉପଦେଶ ମଧ୍ୟ ଦେଇଥିଲେ। ଏହି ପୂଜାରେ ସମସ୍ତ ସଦର ଥାନାର ସମସ୍ତ ଷ୍ଟାଫ୍ମାନେ ପୂଜାକୁ ସୁଚାରୁ ରୂପେ ତୁଲାଇଥିଲେ। କେନ୍ଦ୍ରାପଡ଼ାରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।